ମଦ ବିକିଲା ବାଲା ଯେ ଡାଇରେକ୍ଟ କହୁଛନ୍ତି, ଆମେ ଛାତିରେ ହାତ ବାଡ଼େଇକି ଯେ ଆମେ ଥାନାରେ ପଇସା ଦେଉଛୁ, ଆମେ ବେପାର କରିବୁ, ତମେ ଆମର କ'ଣ କରିବା କଥା କର। ପୁରା ବହୁତ ଗାଳିଗୁଲଜ କରି କହୁଛନ୍ତି।
ଆଇଏସ୍ ପାଇଁ ଯାଇଥିଲୁ ଆଜ୍ଞା, ଆଇଏସ୍ ପୁରା ସପୋର୍ଟ କରୁଛି ମଦ ବେପାରୀଙ୍କୁ।
ପୋଲିସ ମଦ
ପୋଲିସ ପୁରା ସପୋର୍ଟ, ଖୋଲମ ଖୋଲା କହୁଛନ୍ତି ଯେ ଆମେ ମନ୍ଥଲି ଦେଉଛୁ ଥାନାରେ, ଆମେ ମଦ ବିକିବୁ, ତମେ କ'ଣ କରିବା କର।
ନିଶାମୁକ୍ତ ଓଡ଼ିଶା ପାଇଁ ସରକାର କରୁଛନ୍ତି ଯୋଜନା, କିନ୍ତୁ ରାଜଧାନୀ ଉପକଣ୍ଠରେ ଚାଲିଛି ଚୋରା ମଦ କାରବାର, ଯାହାକୁ ବିରୋଧ କରିବାରୁ ଗାଁର ଯୁବକଙ୍କୁ ମିଳିଛି ଜେଲ୍। ତାଙ୍କୁ ଗିରଫ କରାଯାଇ କୋର୍ଟ ଫରୱାର୍ଡ଼ କରାଯାଇଥିଲା। ସେ ନ୍ୟାୟ ପାଇଁ ସେମାନେ ଆଜି ଆସି ପହଞ୍ଚିଛନ୍ତି ସିପି ଅଫିସରେ, କମିଶନରଙ୍କୁ ଦେଖା କରିଛନ୍ତି ଆଉ ଆଶା ବି ରଖିଛନ୍ତି ନ୍ୟାୟ ପାଇବା ପାଇଁ। ତେବେ ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ହେଇଥିଲା, ଘଟଣା କ'ଣ ଥିଲା, କାହିଁକି ଚୋରା ମଦ କାରବାରକୁ ସେମାନେ ବିରୋଧ କରୁଥିଲେ ନା ଅଲଗା କ'ଣ କେସ୍ ଥିଲା। ଆଜ୍ଞା, କ'ଣ କହିବେ? ଆଜି ଆପଣ ସିପି ଅଫିସ ଆସିଥିଲେ, ସିପି ସାର୍ଙ୍କୁ ଦେଖା କଲେ, କ'ଣ ପାଇଁ ଆସିଥିଲେ ଆଜ୍ଞା?
ମୁଁ ସତ୍ୟଜିତ ବେହେରା, ଘର ବନମାଳୀପୁର, ବାଲିପାଟଣା ବ୍ଲକ ଅଣ୍ଡରରେ ଯାଉଛି। ତ ସେଠି ଦୀର୍ଘ 10-12 ବର୍ଷ ହେବ ତିନି ଜଣ ମିଶିକି ଚୋରା ମଦ କାରବାର କରୁଛନ୍ତି। ତ ଏବେ ରିସେଣ୍ଟ ଉପରେ ଦୀର୍ଘ 2-3 ମାସ ହେବ ପୁରା ରୋଡ଼ ଉପରେ, ମେନ୍ ରୋଡ଼, ଯେଉଁଠିକି ରୋଡ଼ରେ 10-12ଟି ଗାଁ ଲୋକ ଯିବା ଆସିବା, 4ରୁ 5 ହଜାର ଲୋକଙ୍କର ପଥ ସେଇଟା ଯିବା ଆସିବା ପଥ, ପୁରା ରୋଡ଼ ଉପରେ ଖୁଲମ ଖୋଲା ଦିନ ସକାଳ 7ରୁ ରାତି 12-1 ପର୍ଯ୍ୟନ୍ତ ଲୋକ ବସିକି ରୋଡ଼ ଉପରେ ବସିକି ଡ୍ରିଙ୍କସ୍ କରୁଛନ୍ତି। ଏବଂ ଯିଏ ସେପଟେ ବି ଯାଉଛି, ଲେଡ଼ିଜ୍ କି ସ୍ତ୍ରୀ ଲୋକ, ଛୋଟ ପିଲା, ସ୍କୁଲ ଅଛି, ଯିବା ଆସିବା କରୁଛନ୍ତି, ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏମିତିକି ବୋତଲ ବି ତାଙ୍କ ଉପରୁ ଫିଙ୍ଗିକି ଭାଙ୍ଗୁଛନ୍ତି। ତ ଏସବୁ ଜିନିଷ ଯେତେବେଳେ ଆସିଲା ଆମ କାନକୁ, ଆମେ ଯାଇ ସେଠି ବିରୋଧ କଲୁ। ବିରୋଧ କରିବା ଫଳରେ ସେ ସମସ୍ତେ ଯେଉଁ ତିନି ଜଣ ବିକୁଛନ୍ତି, ସିଏ ପ୍ଲସ୍ ଆଉ ଗୋଟେ ଦୋକାନ ବି ସେଠି ଅଛି, ଯିଏ ତାଙ୍କୁ ସବୁ ସପୋର୍ଟ କରୁଛି, ଯେ ଚାଖଣା ଜିନିଷ ଦେଇକି ପାଖରେ ବସଉଛି। କରିବାରୁ ସେ ଏମିତି ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ଭିତରେ ବିରୋଧରେ ସେ ସେଠୁ କ'ଣ କଲା ନା, ଆମ ନାଁରେ ଗୋଟେ କେସ୍ ଯାଇ ବାଲିପାଟଣା ଥାନାରେ କରିଛନ୍ତି। ତ ଆମେ ଯେତେବେଳେ ବାଲିପାଟଣା ଥାନା ଯାଇକି ଆଇଏସ୍ସିଙ୍କୁ ପଚାରିଲୁ, ସାର୍, ଏମିତି ସବୁ ପ୍ରୋବ୍ଲେମ୍ ହେଉଛି, ସାର୍ଙ୍କୁ ତା 2 ଦିନ ପୂର୍ବରୁ ବି ଆମେ ଆଇଏସ୍ସି ଗୋଟେ ଚିଠି ବି କରିଥିଲୁ, ପର୍ସନାଲ୍ ଚିଠି ବି କରିଥିଲୁ।
ଚିଠିରେ କ'ଣ ଲେଖିଥିଲେ?
ଚିଠିରେ ଲେଖା ଥିଲା ଯେ ମଦ ବେପାର ଏମିତି ହେଉଛି, ଲୋକଙ୍କୁ ଅଶ୍ଳୀଳ ଗାଳିଗୁଲଜ କରୁଛନ୍ତି, ୟାର ତୁରନ୍ତ କିଛି ୟାର ଇଏ କିଛି ଅନୁସନ୍ଧାନ କରିକି ୟାର ତୁରନ୍ତ ତଦନ୍ତ କରାଯାଉ ବୋଲି। ତ ଆଇଏସ୍ ସେନ କହିଥିଲେ ଯେ ମୁଁ ଆଜି ପିସିଆର୍ ପଠେଇବି, ଇଏ କରିବି। ଆମେ ଅପେକ୍ଷା କରି ପିସିଆର୍ ବି ପଠେଇଲେନି। ତା ପରଦିନ ଆମେ 200 ଲୋକ ବି ଯାଇଥିଲୁ, ଥାନା ଘେରାଉ କରିବା ପାଇଁ ଯାଇଥିଲୁ, ସେଠି ବି ସେମିତି ଦେଲୁ। ତାପରେ ବି ସେ ପିସିଆର୍ ପଠେଇଲେନି କି ଆର କୌଣସି ତଦାରଖ ସେ କଲେ ନାହିଁ। ତ ସେ ଯେହେତୁ ଆମର SC ST case ladies 2 ଜଣ ଦେଇଛନ୍ତି, ତାର ସବୁ ଯାକ କେସ୍ ଆମ ଉପରେ ସେ ଆମର ଛଅ ଜଣଙ୍କ ଉପରେ ସେ ଦେଇକି କେସ୍କୁ ଏଣ୍ଟ୍ରି କରିଦେଇଛନ୍ତି।
ଆପଣଙ୍କ ବିରୁଦ୍ଧରେ?
ସେଇ ଚାଖଣା ଦୋକାନ ଯେଉଁମାନେ କରିଛନ୍ତି, ଲେଡ଼ିଜ୍ ଜଣେ ସେଠି ବସନ୍ତି, ସେଠି ତାଙ୍କୁ ହିଁ ମନା ହେଇଥିଲା। ଯେହେତୁ SC case, ସେ ବହୁତ ଗାଳିଗୁଲଜ, ଅଭାଷା ଭାଷାରେ ଗାଳିଗୁଲଜ ମୋତେ କରିକି, ମାନେ ସମସ୍ତଙ୍କୁ ଆମର କରିକି, ଯେତେ ଜଣ ବିରୋଧ କରୁଛୁ ସମସ୍ତଙ୍କୁ କରିଛନ୍ତି। ସରପଞ୍ଚ ନାଁରେ ବି ଗାଳି କରିଛନ୍ତି, ଯେଉଁଟାକି ଆମେ ଭିଜୁଆଲ ଆଜି ଦେଇଛୁ, ଆମ ପିସି ସାର୍ଙ୍କୁ ଦେଇଛୁ ପେନ୍ ଡ୍ରାଇଭ୍ରେ। ଆଉ ୟାର ତୁରନ୍ତ କିଛି ଇଏ କରାଯାଉ। ଆଉ ସେ ବି ମଦ ବିକିଲା ବାଲା ଯେ ଡାଇରେକ୍ଟ କହୁଛନ୍ତି, ଆମେ ଛାତିରେ ହାତ ବାଡ଼େଇକି ଯେ ଆମେ ଥାନାରେ ପଇସା ଦେଉଛୁ, ଆମେ ବେପାର କରିବୁ, ତମେ ଆମର କ'ଣ କରିବା କଥା କର। ପୁରା ବହୁତ ଗାଳିଗୁଲଜ କରି କହୁଛନ୍ତି। ସେ ଥାନାରେ ସେ କଥା ଆମେ ଜଣେଇଲୁ, ଏହାର କୌଣସି ବି ଅନୁସନ୍ଧାନ ସେ କରୁନାହାନ୍ତି, କିଛି ବି ଶୁଣୁନାହାନ୍ତି, ଓଲଟି ଆମ ନାଁରେ କେସ୍ ଫାଇଲ୍ କରିଦେଇଛନ୍ତି। ତ ସେଥିପାଇଁକି ଆମେ ଉପର ଦ୍ୱାରସ୍ଥ ହେଇକି ଆଜି ପିସି ସାର୍ଙ୍କ ପାଖକୁ ଆସିଛୁ। ଆହୁରି ମଧ୍ୟ ରଖିଛୁ, ଏସିପି ସାର୍ ପାଖକୁ ଯିବୁ, ଡିସିପି ସାର୍ ପାଖକୁ ଯିବୁ, କଲେକ୍ଟର ପାଖକୁ ଯିବୁ, ବେଳ ପଡ଼ିଲେ ସିଏମ୍ଙ୍କ ଗ୍ରିଭାନ୍ସକୁ ବି ଯିବୁ। ଆଉ ତୁରନ୍ତ ୟାର କିଛି କାରବାଇ କରାଯାଉ, ୟାର ତୁରନ୍ତ ବନ୍ଦ କରାଯାଉ। ବନ୍ଦ ନ କରାଗଲେ ଟୋଟାଲି ଆମେ ସମଗ୍ର ସେ 10-12ଟା ଗାଁର ଲୋକ ରାଜରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତା ବନ୍ଦ କରିବୁ।
ତେବେ ଆପଣ ଶୁଣୁଥିଲେ, ଏମାନେ ଯାଇକି ଅଭିଯୋଗ କରିବା ପରେ ପୋଲିସ ଗାଁର ଯେଉଁମାନେ ଅଭିଯୋଗ କରିଥିଲେ, ଯେଉଁମାନେ ବିରୋଧ କରିଥିଲେ, ଛଅ ଜଣଙ୍କୁ ଗିରଫ କରିଥିଲା। SC ST act ଅନୁସାରେ ସେମାନଙ୍କୁ ଗିରଫ କରାଯାଇଥିଲା। ତେବେ ଗିରଫ ପରେ ସେମାନେ ଆମେ ଆମ ସହିତ ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ ଶୁଣିବା। ଆଜ୍ଞା, କେତେ ବର୍ଷ ହେଲା ସେଠି ମଦ କାରବାର ଚାଲିଛି?
ମଦ ଚାଲିଲାଣି 10 ବର୍ଷ ପ୍ଲସ୍ ହେବ।
ଆଗରୁ କାହିଁକି ଆପଣମାନେ ବିରୋଧ କରୁନଥିଲେ?
ଆମେ ତ ଯେତେବେଳକୁ ପଦବୀ ଆସିନଥିଲୁ ନା, ଏବେ ସବୁ ପଦବୀରେ ଅଛୁ। ଆମେ ଦେଖିଲୁ ଯେ ଆମକୁ ସବୁ କମ୍ଫର୍ଟେବୁଲ୍, ଆମ ଯିବା ଆସିବା କରିବା ବାଟ ନାହିଁ, ରାସ୍ତା ଉପରେ ସେମାନେ ମଦ ବିକୁଛନ୍ତି। ଆମ ଝିଅମାନେ କଲେଜ ଟ୍ୟୁସନ୍ ଯାଇପାରୁନାହାନ୍ତି। ସନ୍ଧ୍ୟା ହେଲେ ଆମ ବୋହୂମାନେ ବି ବାହାରକୁ ପଦା ବଜାର ହାଟ ଯାଇପାରୁନାହାନ୍ତି, କିଛି କରୁନାହାନ୍ତି। ଆଉ ସେଥିପାଇଁ ଆମେ ଆଜି ବାହାରିକି ରାଜରାସ୍ତାକୁ ଆସୁଛୁ। ସିପିଙ୍କ ପାଖକୁ ଗୋଟେ ପତ୍ର ଲେଖିକି ଦେଇଛୁ।
ଆଇଆଇସିଙ୍କ ପାଖକୁ କାହିଁକି ଗଲେନି?
ଆଇଏସ୍ ପାଇଁ ଯାଇଥିଲୁ ଆଜ୍ଞା, ଆଇଏସ୍ ପୁରା ସପୋର୍ଟ କରୁଛି ମଦ ବେପାରୀଙ୍କୁ।
ପୋଲିସ ମଦ
ପୋଲିସ ପୁରା ସପୋର୍ଟ, ଖୋଲମ ଖୋଲା କହୁଛନ୍ତି ଯେ ଆମେ ମନ୍ଥଲି ଦେଉଛୁ ଥାନାରେ, ଆମେ ମଦ ବିକିବୁ, ତମେ କ'ଣ କରିବା କର। ମଦ ଧମକ ଦେଉଛନ୍ତି ଆମକୁ।
ସିପିଙ୍କ ଯୋଉ ଆସିକି ଦେଖା କଲେ, ସିପି କ'ଣ ଆପଣଙ୍କୁ?
ସିପି ଆମକୁ ସାନ୍ତ୍ୱନା ଦେଲେ, ଆପଣ ଯାଆନ୍ତୁ, ସେଇଟା ମୁଁ ନିଶ୍ଚିନ୍ତ ଆକ୍ସନ୍ ନେବି, ଆପଣ ଯାଆନ୍ତୁ, ମୁଁ ଯେମିତି ହେଲେ ଏଇଟା ଇମିଡ଼ିଏଟଲି ମୁଁ ଏଇଟା ଆକ୍ସନ୍ କରିବି, ଯାହା କରିବି।
ସରକାର ଗୋଟେ ପଟେ ଚାହୁଁଛନ୍ତି ନିଶାମୁକ୍ତ ଓଡ଼ିଶା ପାଇଁ, ଆଉ ଏପଟେ ଦେଖିଲାକୁ ଖୋଦ
କ'ଣ ସରକାର ମାନେ ଭୁବନେଶ୍ୱର ମାନେ ଆମର ବି କମିଶନର ଏରିଆ ଯାଉଛି ଏରିଆ, କିନ୍ତୁ ପୋଲିସର କୌଣସି ଇଏ ନାହିଁ।
ଖୋଲା ମଦ।
ଖୁଲମ ଖୋଲା ଆଜ୍ଞା, ତିନି ଜଣ ବେପାରୀ ବିକୁଛନ୍ତି ସେମାନେ ଖୁଲମ ଖୋଲା।
ଆଜ୍ଞା।
ତେବେ ସେମାନେ ହେଉଛି ସିପି ଅଫିସ ସାର୍ଙ୍କୁ ଦେଖା କରିଥିଲେ। ସିପି ସାର୍ ବି ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ଏହାର ନିଶ୍ଚିତ ଭାବରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେବେ ଯାହା ଶୁଣୁଥିଲେ, ପୋଲିସ ଯିଏ ଖୋଦ୍ ଥାନା ବାଲିପାଟଣା ଥାନା ଆଇଆଇସି ସେମାନଙ୍କୁ ସପୋର୍ଟ କରୁଛି ବୋଲି ଯେଉଁମାନେ ମଦ ମାଫିଆ ସେମାନେ କହିଛନ୍ତି ଏବଂ ତାଙ୍କରି ବିରୁଦ୍ଧରେ ମଧ୍ୟ ଏମାନେ ଆସି ସିପି ସାର୍ଙ୍କୁ ଦେଖା କରି କହିଛନ୍ତି, ସମସ୍ତ ଘଟଣା ପ୍ରମାଣ ଦେଖାଇ ସିପି ସାର୍ଙ୍କୁ କହିଛନ୍ତି। ତେବେ ସିପି ସାର୍ କହିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ମୁଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ତେବେ ଆଗକୁ ଦେଖିବାର ଅଛି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ମଦ କାରବାରରେ ରୋକ ଲାଗୁଛି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।